ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣମାନଙ୍କର ସାମ୍ନା ଥି ଆସିଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଖବର ଆପଣ ପାଇସନ୍, ଅନେକ ଗୁଡ଼ିଏ ଖବର ଆପଣ ନି ପାନ୍। ଆଉ ଖବରର ସ୍ୱରୂପକେ ଆପଣକେ ଏନ୍ତା ବଦଲେଇକିରି ଶୁନା ହେସି ଯେ ଆପଣ ଭାବସନ୍ ଯେ ଆପଣ ଖବର ପ୍ରାପ୍ତ କରୁଛନ୍, କିନ୍ତୁ ପ୍ରକୃତରେ ଆପଣ ସେ ଖବରନୁ ଯେନ୍ଟା ପାଇବାର କଥା ସେ ଜିନିଷଟା ପାଇ ନି ପାର। ଆଜ ଗୋଟେ ହେନ୍ତା ବିଷୟବସ୍ତୁ ମୁଇଁ ଆପଣଙ୍କର ଲାଗି ନେଇକିରି ଆସିଛେଁ। ସେ ବିଷୟବସ୍ତୁକେ ଯିବାର ଆଗରୁ ମୁଇଁ ଗୋଟେ ସୂଚନା ଦେଇକେ ଚାହୁଁଛେ ଦର୍ଶକ ବନ୍ଧୁ। ମାନେ ଗଲା କାଲ ଛାଡ଼ିକିରି ପରଦିନ, ମାନେ 11, 11:30 ବଜାଡ଼େ ଜଣେ ମହିଳା ଆମର ସୁନ୍ଦରଗଡ଼ ସହର ଥି ଗ୍ରାମାଞ୍ଚଳନୁ ଆସିଥିଲେ, ଆଉ ସେ ଡିଆରଡିଏ ଛକନୁ ଗୋଟେ ଟିନ୍ ବାକସ ଧରିକିରି ବସଲେ। ହସ୍ପିଟାଲ ଛକ ଥି ଗୋଟେ ଟେମ୍ପୁ ତାଙ୍କେ ଆନିକିରି ଛାଡ଼ଲା, ଆଉ ସେ ଟେମ୍ପୁଟା ଫେର ବସଷ୍ଟାଣ୍ଡ ଯିବି କହିଲା, ନୂଆ ବସଷ୍ଟାଣ୍ଡ, ଆଉ ନୂଆ ବସଷ୍ଟାଣ୍ଡକେ ପଲେଇଗଲା। ସେ ମହିଳା ଜଣକ ସେ ଟେମ୍ପୁ ଥି ଭୁଲ ବଶତଃ ତାଙ୍କର ଆଣ୍ଡ୍ରଏଡ଼ ଫୋନ୍କେ ଛାଡ଼ିଦେଲେ। ତାର ବାଦ ଯେତେ ସେ ଫୋନ୍କେ ରିଙ୍ଗ କରାହେଲେ ବି ସେ ଟେମ୍ପୁ ଚାଳକ ସେ ଫୋନ୍କେ ନି ଉଠାଲା। ଆଉ ତାରନୁ ପଛେ ସନ୍ଧ୍ୟାବେଳେ ସେ ଫୋନ୍କେ ସୁଇଚ୍ ଅଫ୍ କରିଦେଲା। ତାର ଆଗରୁ ଫୋନ୍ ଟ୍ରାକିଂ ବି କରାହେଲା। ସେ ଓଭରବ୍ରିଜ୍ ତଲେ, ନୂଆ ବସଷ୍ଟାଣ୍ଡ ପାଖର ଓଭରବ୍ରିଜ୍ ତଲେ ସେଟା ଦେଖାଉଥିଲା, କେନୁ ସେମିତି ଗଲା ବେଲକେ ସେ ସେନୁ ଗାୟବ ହେଇଯାଉଥିଲା। ଇନୁ ଜଣା ପଡ଼ଲା ଯେ ସେ ଟେମ୍ପୁଟା ନୂଆ ବସଷ୍ଟାଣ୍ଡ ଠିଆ ହଉଛେ। କିନ୍ତୁ ଇନେ ଗୋଟେ ଧ୍ୟାନ ଦେବାର କଥା ଦର୍ଶକ ବନ୍ଧୁ, ଯେ ଗ୍ରାମାଞ୍ଚଳନୁ ସରଳ ଲୋକ ଆଉଛନ୍, ସିଧା ସାଧା ଲୋକ ଆଉଛନ୍, ଆଉ ଯଦି ଭୁଲବଶତଃ କୌଣସି ଟେମ୍ପୁରେ ତାଙ୍କର କୌଣସି ଜିନିଷ ଛାଡ଼ି ଦଉଛନ୍, ହେଲେ ଟେମ୍ପୁ ଚାଳକ ମାନେ ଇ ପ୍ରକାର କରବାରଟା କାଇଁ ଠିକ୍ ହେ? ହୁଏତ ସେ ଫୋନ୍କେ ଟ୍ରେକିଂ କରାଯାଉଛେ, ଏଖେନ୍ ତ EMI number ଥି ଟ୍ରେକିଂ କରାହେଇଯିସି ଆଉ ଫୋନ୍ ମିଲିସି, ଆପଣ ଜାଣିଛନ୍। ଫିର୍ ବି ମୁଇଁ ଆପଣକେ ସୂଚନା ଦେଇଦେଲି ଯେ ଆପଣ ସାବଧାନ ରହୁନ୍। ଯେନ୍ ନୂଆ ବସଷ୍ଟାଣ୍ଡରେ ଯେନ୍ ଟେମ୍ପୁ ଗୁରା ଠିଆ ହେଇଛନ୍, ସେ ଟେମ୍ପୁ ବାଲା ତ କିଏ ମୁଇଁ ନି ଜାନି, କିନ୍ତୁ ଆପଣ ଯେନ୍ସି ଟେମ୍ପୁ ଥି ବସଲେ ସାବଧାନ ହେଇକିରି ବସୁନ୍, ନିଜର ଜିନିଷ ନିଜର ଦାୟିତ୍ୱ ଥି ରଖୁନ୍। କାଁଜେ କି ଇଟା ଗୋଟେ ଏକ୍ଜାମ୍ପଲ୍ ଆଏ ଯେ ସେନ ଟେମ୍ପୁ ବାଲେ ଆପଣକେ ହୁଏତ ଆପଣଙ୍କର ସାମାନ ଆଉ ପଛେ ରିଟର୍ନ ନି କର। ଆଗାମୀ ଦିନ ଦେଖାଯିବା, ଫୋନ୍ ଯଦି ଟ୍ରାକ୍ ହେଇପାରିଲା ହେଲେ କିଏ ନେଇଛେ ନିଶ୍ଚିତ ଭାବରେ ଜଣା ପଡ଼ବା, ପୁଲିସ ତାର କାମରେ ଲାଗିଛେ। ଦର୍ଶକ ବନ୍ଧୁ, ଏଖେନ୍ ଆଜିର ବିଷୟବସ୍ତୁ ଉପରେ ଯିମା, ଯେନ୍ଟାକି ଥମ୍ବନେଲ୍ ଦେଖିକିରି ବୁଝି ଯାଇଥିବେ ଯେ କେନ୍ତା ଆମର ସୁନ୍ଦରଗଡ଼େ ଅଧିକାରୀମାନେ ତାଙ୍କର କେନ୍ତା ମନମାନି କରସନ୍। ମୁଇଁ ତ ଜିଲ୍ଲା ସ୍ତରୀୟ ଅଧିକାରୀ ମାନଙ୍କର ବିଷୟରେ ଆପଣକେ ଅନେକ ଥର କହିଛେ। ଆଜ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ଅଧିକାରୀମାନଙ୍କର ବିଷୟରେ ବି ଆପଣ ଜାନି ପକଉନ୍ ଯେ ସମସ୍ତେ ସମାନ। ହଁ ଦର୍ଶକ ବନ୍ଧୁ, ଥମ୍ବନେଲ୍ରେ ଆପଣମାନେ ଯେନ୍ତା ପଢ଼ିଥିବେ ଯେ ଆମେ ଡୁଡୁକା ଗାଁର କଥା ହେମା, ଯେନ୍ ଡୁଡୁକା ଗାଁରେ କୁଲଡା ସାଇଡିଂ ଯେନ୍ ଅଛେ, ମାନେ କୁଲଡା ସାଇଡିଂ ପ୍ରସ୍ତାବିତ ଅଛେ, କୁଲଡା ମାଇନ୍ସ ଯେନ୍ କୋଲ୍ ମାଇନ୍ସ ଅଛେ MCLରେ, ସେନର ଗୋଟେ ସାଇଡିଂ ହେବା ଡୁଡୁକା ଗାଁରେ। ଆଉ ସେଥିର୍ ଲାଗି ପବ୍ଲିକ ହିୟରିଂ କିଛି ଦିନ ଆଗରୁ ହେଇଥିଲା। ଆଉ ସେଟା କୌଣସି ବାଲାଜୀ କମ୍ପାନୀ ସେ ସାଇଡିଂ କରବି କହିକିରି ଚୁକ୍ତିନାମା ମେ ବି ସରକାର ସାଙ୍ଗରେ କରିଥିବା, ଆଉ ସେନେ ସାଇଡିଂ କରବି କହିକିରି ତାର ପ୍ରକ୍ରିୟା ଆରମ୍ଭ କରିଦେଇଛି। କିନ୍ତୁ ପ୍ରକ୍ରିୟା ତ ଗୋଟେ ଯେ ପବ୍ଲିକ ହିୟରିଂ ହେବା, ଜନଶୁଣାନି ହେବା, ଗ୍ରାମ ସଭା ହେବା। କିନ୍ତୁ ଦର୍ଶକ ବନ୍ଧୁ ଭାବୁନ୍, ମାନେ କେତେ ସେ ପୁଞ୍ଜିପତି ପଇସା ଅଛି ଯେ ସେମାନେ ଅଧିକାରୀ ମାନକେ ନିଜର ହାତେ କରିଦେସନ୍। କିଛି ଦିନ ଆଗରୁ ସେଇ ବାଲାଜୀ କମ୍ପାନୀ ଗ୍ରାମ ସଭା କରିଥିଲା ଡୁଡୁକାରେ। ସେତେବେଳେ ତ ହୁଏତ ମୁଇଁ ସୁନ୍ଦରଗଡ଼ ବାହାରେ ଥିଲି, ସେତେବେଳେ ଯାଇ ନି ପାରିଲି। ବେଲେ ଗ୍ରାମ ସଭା ତ ଲୋକ ବିରୋଧ କରଲେ, ସମସ୍ତେ ସିଗ୍ନେଚର ବି ମାରଲେ, କିନ୍ତୁ ସେ ଆପଣଙ୍କର ଯେନ୍ ରେଜିଷ୍ଟରଟା, ସିଗ୍ନେଚର ରେଜିଷ୍ଟର, ଯେନ୍ ଗ୍ରାମ ସଭାର ରେଜିଷ୍ଟରଟା, ସେଟା ଘର ଘର ବୁଲିକିରି ଫେର୍ ପଇସା ବାଣ୍ଟୁଛନ୍। ଆଉ ସେଟାକେ ଗୁଟେ ପ୍ରକାରେ ମାନେ ଗ୍ରାମ ସଭାରେ ପାରିତ ହେଇଗଲା କହିକିରି ପ୍ରସ୍ତାବକେ ସେମାନେ ତାଙ୍କର ମନେ ମନେ କରୁଛନ୍। ମାନେ କେନ୍ତା କରୁଛନ୍ ଭାବୁନ୍। ସେ ଲୟକରା ପଞ୍ଚାୟତ ଥି ଗୋଟେ ସେ ଦାରୁ ଭାଟି କଥା ତ ମନେ ଅଛେ, ଇ ପ୍ରକାର ସବୁ ନେ ଚାଲୁଛେ। ବେଲେ ମୁଇଁ ତ ବୁଝି ନି ପାରବାର୍, ଇ ଯେନ୍ ପଞ୍ଚାୟତରେ ଯେନ୍ ନିର୍ବାହୀ ଅଧିକାରୀ ଅଛନ୍, ଇ ଯେନ୍ ବ୍ଲକରେ ଆପଣଙ୍କର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍, ଇମାନେ କାହାର ଲାଗି କାମ କରୁଛନ୍? ଲୋକମାନଙ୍କର ହିତ ଲାଗି କାମ କରୁଛନ୍, ପଞ୍ଚାୟତର ହିତ ଲାଗି କାମ କରୁଛନ୍ କି କୌଣସି କମ୍ପାନୀ ଯଦି ଆସିଗଲା ତାଙ୍କର ଅଞ୍ଚଳରେ କିଛି କରବାର ଲାଗି, କୌଣସି ପ୍ରକଳ୍ପ କରିକା ଯେ ବେଲେ ଏଣେ ତେଣେ ପ୍ରକାରେ ଲୋକକେ ଠକିକିରି ସେ ପ୍ରକଳ୍ପକେ କେନ୍ତା ପାସ୍ କରେଇ ଦେଇ ପାରଲେ ଲାଭଟା ନିଶ୍ଚିତ ଭାବରେ ସେ ସରକାରୀ ଅଧିକାରୀ ମାନକେ ହେବା। ସେଟା ବିଡ଼ିଓ ହଉତ କି ମାନେ କାର୍ଯ୍ୟନିର୍ବାହୀ ଅଧିକାରୀ ମାନେ ସେ ପଞ୍ଚାୟତର। ଡୁଡୁକା ନେଇ ପ୍ରକାର ହଉଛେ। ଦର୍ଶକ ବନ୍ଧୁ, ମାନେ ଚିନ୍ତା କରୁନ୍ କାଣା ମାନେ ଆମର ସୁନ୍ଦରଗଡ଼େ ହଉଛେ ଭାବୁନ୍। ସେନେ ଲାଞ୍ଜି ବେର୍ନାନେ ଲୋକମାନେ ବିରୋଧ ପ୍ରଦର୍ଶନ କରୁଛନ୍, ଏଖେନ୍ ଯେ ସମାଧାନ ନିହା ହୁଏ। ଇନେ ଲୟକରା ପଞ୍ଚାୟତ ଥି ମଦଭାଟି ଲାଗି ଲୋକମାନେ ରାସ୍ତାରେ ଓହ୍ଲେଇଛନ୍। ଇନେ ଆସିକିରି ଦିନ ରାତ ଏକ କରିଦେଇଥିଲେ। ସେଟା ବି ପବ୍ଲିକ ହିୟରିଂ ମାନେ ହେବାର ଥିଲା, ସେଟା ବି ରାମନବମୀ ଲାଗି କ୍ୟାନସେଲ ହେଇଛେ ଜାଣିଛନ୍। ଇନେ ବି ହେନ୍ତା ମାନେ ପବ୍ଲିକ ହିୟରିଂଟା ଫେର ଗୋଟେ ରଖିଦେଇଛନ୍ ଇ ଆଗାମୀ 7 ତାରିଖ ଦିନ। ମାନେ ତାଙ୍କର ମନ ଯେନ୍ଟା ଲାଗଲା, ମାନେ ସେ ପ୍ରକାର ସେମାନେ କାମ କରୁଛନ୍। ଯଦି ପବ୍ଲିକ ହିୟରିଂ ହେବା, ତାର ତ ଭିଡ଼ିଓ ସୁଟିଂ ହେବା, ଲୋକମାନେ କେନ୍ତା ରାଜି ଅଛନ୍ କି ଅରାଜି ଅଛନ୍, ସେ ଭିଡ଼ିଓ ସୁଟିଂ ନୁ, ଭିଡ଼ିଓ ଫୁଟେଜ ନୁ ଆପଣମାନେ ଜାନି ପକାବେ। କିନ୍ତୁ ଗୋଟେ ମୂଳ ପ୍ରଶ୍ନ ହେଲା ଯେ କୌଣସି କମ୍ପାନୀ ଆଇଲେ ଅଧିକାରୀ ମାନେ କେନ୍ତା ବିକ୍ରି ହେଇଯାଉଛନ୍ ସେ କମ୍ପାନୀ? ଯଦି ଲୋକମାନେ ନି କହି ଦଉଛନ୍, ଲୋକମାନେ ଯଦି ମନା କରିଦଉଛନ୍, ମାନେ ନୋ ମିନ୍ସ ନୋ, ଏତ୍କି ସାମାନ୍ୟ କଥା ନିଶ୍ଚିତ ଭାବରେ ଓଏସ୍ ଅଫିସର ମାନେ ବୁଝିପାରବେ, ନିଶ୍ଚିତ ଭାବରେ ଆଇଏଏସ୍ ଅଫିସର ମାନେ ବୁଝିପାରବେ ଯେ ମନା କରବାର ମାନେ ହଉଛେ ମନା କରବାର। ଯଦି ସେମାନେ ନି ଚାହୁଁଛନ୍ ବେଲେ କାଁ ଯେ ସେନେ ପ୍ରଶାସନ ଜବରଦସ୍ତି ଚଞ୍ଚକତା କରିକିରି ସେନେ ସେ କାରବାର କରିକେ ଯେ ଚାହୁଁଛନ୍, ସେ ପ୍ରକଳ୍ପକେ କରିକେ ଚାହୁଁଛନ୍? କାରଣ ଗୁଟେ ଅଛେ, ଗାଁର ଲୋକ ବିସ୍ଥାପିତ ହେବେ, ଗାଁର ଲୋକ ପ୍ରଦୂଷିତ ପବନ ନିଶ୍ୱାସ ପ୍ରଶ୍ୱାସରେ ନେବେ, ଗାଁର ଲୋକ ପ୍ରଦୂଷିତ ପାଣି ପିଇବେ। କାହିଁକି ବିଡ଼ିଓ ହଉ କି ଇଓ ହଉ, ତାଙ୍କର ତ କିଛି ଦିନ ପରେ, କିଛି ବରଷ ପରେ ଟ୍ରାନ୍ସଫର ହେଇଯିବା, ଆଉ ସେ କମ୍ପାନୀରୁ ସେମାନେ କିଛି ପଇସା ପାଇଯିବେ। କିଛି ସାମାନ୍ୟ ପଇସା ଲାଗି, ଲାଖେ, 2 ଲାଖ କି 5 ଲାଖ କି 50 ଲାଖ ଲାଗି ତୁମେ ତୁମର ଆତ୍ମାକେ କେନ୍ତା ବିକବାର ଥି ନି ପଛାବା। କେନ୍ତା ଗୋଟେ ରେଜିଷ୍ଟରଟେ ଇଲିଗାଲ ସିଗ୍ନେଚର, ଇଲିଗାଲ ମାନେ ମିଚ୍ ସିଗ୍ନେଚର, ଇଏ ଦାଏଁ ବାଏଁ କରିକିରି ମାରି ଦଉଛନ୍, ସେଟାକେ ତୁମେ ପାରିତ କରିଦଉଛ। ଗୁଟେ କଥା, ସେ ଡୁଡୁକା ଅଞ୍ଚଳର ବିଡ଼ିଓକେ ବି ଜବାବ ଦେବାର କଥା, ସେ ଯେନ୍ କାର୍ଯ୍ୟନିର୍ବାହୀ ଅଧିକାରୀ ପଞ୍ଚାୟତର ଅଛନ୍ ସେ ବି ଜବାବ ଦେବାର କଥା ଯେ ତୁମେ କାହାର ହିତରେ କାମ କରୁଛ? ବାଲାଜୀ କମ୍ପାନୀର ହିତରେ କାମ କରୁଛ କି ଯେନ୍ ଡୁଡୁକାର ଲୋକମାନେ କାଲ ଆସିଥିଲେ ସେମାନେ କଲେକ୍ଟର କେ ଗ୍ରିଭେନ୍ସ ଦେଇକା ଯେ, କାଣା ଗ୍ରିଭେନ୍ସ ଦେଇକା ଯେ, ଯେନ୍ ମାନେ ଲୋକମାନେ ଯେନ୍ ମାନେ ସିଗ୍ନେଚର ନି ମାରି ସେ ରେଜିଷ୍ଟରରେ, ଯିଏ କି କିଛି ଲୋକ ମରି ଯାଇଛନ୍, ସେ ମୁର୍ଦାର ସିଗ୍ନେଚର ବି ସେ ରେଜିଷ୍ଟର ଥି ଅଛି। ମୁଇଁ ଯଦି ମିଛ କହୁଛେ ହେଲେ କାଲ ତ ପ୍ରଶାସନ କେ, ଜିଲ୍ଲାପାଳ କେ ସେମାନେ ଲିଖିତ ଆକାରରେ ଦେଇଛନ୍, ତଦନ୍ତ କରିକିରି ଦେଖି ପକଉତ ଯେ ସେଠି ମୁର୍ଦାର ବି ସିଗ୍ନେଚର ମାରିଛି। ବେଲେ ସୁନ୍ଦରଗଡ଼ ଇଟା ବି ପସିବୁଲ ହଉଛେ ଯେ ମୁର୍ଦାର ଜୀବିତ ହେଇକିରି ସିଗ୍ନେଚର ମାରି ଦଉଛେ, କେନ୍ତା ଯେ ଭଗବାନ ଜାନେ। ମାନେ ଲୋକହସା କଥା ହେ, ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ମାନେ କମ୍ପାନୀର କିଛି ପଇସା ଲାଗି କେନ୍ତା ନିଜର ଆତ୍ମାକେ ବିକବାର ଥି ନି ପଛାବାର। ମାନେ ଖାଲି ଗୁଟେ ଅଞ୍ଚଳର କଥା ନୁହେଁ, ଯେନେ ବି ଗ୍ରାମ ସଭା ହଉଛେ ସୁନ୍ଦରଗଡ଼େ ଇ ପ୍ରକାର କଥା ହଉଛେ। କାଁ ଯେ ମାନେ ପ୍ରୋ ପବ୍ଲିକ ଗଭର୍ଣ୍ଣାନ୍ସ ହେଇ ନି ପାରବାର୍? କାଁ ଯେ ପ୍ରୋ ପବ୍ଲିକ ଆପଣଙ୍କର ଅଧିକାରୀମାନେ ହେଇ ନି ପାରବାର୍? ସାମାନ୍ୟ କିଛି ପଇସା ଲାଗି ସେମାନେ କାଁ ଯେ ବିକ୍ରି ହେଇକା ଯେ ନି ପଛାବା? ଦର୍ଶକ ବନ୍ଧୁ, ଭାବୁନ୍ ଯେ ସୁନ୍ଦରଗଡ଼େ କାଣା ହଉଛି। ନେତାମାନେ ତାଙ୍କର କଟ୍ ନେଇଯାଉଛନ୍ ପିସି ଆକାରରେ, ସେମାନେ ଚୁପ୍। ଅଧିକାରୀମାନେ ତାଙ୍କର କଟ୍ ନେଇଯାଉଛନ୍, ସେମାନେ ଚୁପ୍। ପୁଞ୍ଜିପତିମାନେ ତ ବିଜନେସ୍ ଆସୋସିଏଟ୍ ହେଇଯାଉଛନ୍, ସେମାନେ ଚୁପ୍। ବେଲେ ସାଧାରଣ ଲୋକ, ଯେନ୍ ଗରିବ ଲୋକ, ଆଦିବାସୀ ଲୋକ ଆଉ ଅନ୍ୟାନ୍ୟ ଲୋକ, ଯେନ୍ ସୁନ୍ଦରଗଡ଼ ତ ଜାନୁଛନ୍ ଆପଣ, ଆଦିବାସୀ ଅଧ୍ୟୁଷିତ ଲୋକ ଅଛନ୍ ଆଉ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ। ହେଲେ ସାମାନ୍ୟ ଲୋକ ଯାହାର ପହଞ୍ଚ ନି ନ କେନ୍ସି ଆଡ଼େ, ଯାହାର ଫର୍ଜି ସିଗ୍ନେଚର ବି ମାର ଦଉଛନ୍, ଯେନ୍ ଆଦିବାସୀ ମରଲା ବାଦ ତାର ସିଗ୍ନେଚର ବି ମରା ହେଇଯାଉଛେ ନିଜର ଲାଭ ଲାଗି, ସେ ଗରିବ ଆଦିବାସୀ ଲୋକ ଯିବା କାହିଁ? ସେ ଡୁଡୁକାର ଲୋକ ଯିବା କାହିଁ? କାହାର ନେ ସେ ତାର ଗୁହାରି ଜନାବା? ସବୁଦିନ ତାର ପେଟ ପାଟନା ଛାଡ଼ିକିରି, ରୋଜଗାର ଛାଡ଼ିକିରି ଜିଲ୍ଲାପାଳ ନେ ଆସିକିରି ଜୁଗବା କାଁ? ଆଉ ଜିଲ୍ଲାପାଳ କେମିତି ଭାଗିଦେବେ, ଆସିଲେ ଦେଖିଲେ ବି ତୁମେ ଖାଇଲ ନ କହିକିରି ସେ ଲୋକମାନକେ ନି ପଚରା ଘର ଭାଗିଦେବେ। ଅଫିସର ମାନେ କାହାର ଲାଗି ଅଛନ୍, ମୁଇଁ ତ ବୁଝି ନି ପାରବାର୍। ଯଦି ଅଫିସର ରାଜ ଚଲାବାର ଅଛି, ଯଦି ତମର ଇଚ୍ଛା ଠିକ କାମ କରବାର ଅଛି ବୋଇଲେ ତ ମୁଇଁ କହୁଛେଁ ଯେ ସୁନ୍ଦରଗଡ଼ର ସବୁ ଲୋକକେ, ତୁମେ ଆଦିବାସୀ ଲୋକକେ ଯିଏ ତୁମର ପ୍ରକଳ୍ପର ସାମ୍ନା ଥି ଆଉଛେ, ସମସ୍ତଙ୍କୁ ଗୋଟେ ଜାହାଜ ଥି ବସେଇକିରି କେନ୍ କେନ୍ ଦି ପଠେଇ ଦିଅ। ଆଉ ସୁନ୍ଦରଗଡ଼ ସାରା କୁଡ଼ି କୁଡ଼ା ପକ, ବିକି ବୁକା ଦିଅ। ଆଉ ସବୁ ଯେତେ ନେତା ମନ୍ତ୍ରୀ ପୁଞ୍ଜିପତି ଅଛ, ଯେତେ ଅଧିକାରୀ ଅଛ, ଯେତ୍କି ପଇସା ଅରବ ଅରବ ମିଲୁଛେ ଭାଗ କରି ପକ ଭାଇ। ଆଉ ତମର ସେ ସୁଇଜରଲ୍ୟାଣ୍ଡର ଆକାଉଣ୍ଟ ଗରାଥି ଯାଇକିରି ସୁଇସ୍ ବ୍ୟାଙ୍କ ଆକାଉଣ୍ଟ ସେ ଜମା କରି ପକ। ଆଉ ସେ ଆନିକିରି ସବୁ ଆସୁସି ନେ ତୁପି ଦିଅ। ଇନର ଲୋକ କେ ତ ପଠେଇ ଦିଅ ଆଗରୁ। ଆଉ ତାର ବାଦ ଇନା କଲେକ୍ଟର, ଏସପି ହଉ କି ବିଡିଓ, ତହସିଲଦାର ସବୁ ବନିଯ। ଆଉ ଯେନେ ଆସ ଥିବା ତାର ଉପରେ ତମର ରାଜୁତି କର। ଇ ପ୍ରକାର ଚାହୁଁଛନ୍ କାଁ? ତାର ମୂଳ ଉଦ୍ଦେଶ୍ୟ ହେଲା ହେନ୍ତା ହିଁ ଜଣା ପଡୁଛେ ନା ଯେ ସବୁ ଜାଗାନୁ ଲୋକମାନକେ ବିସ୍ଥାପିତ କର ଆଉ ବିତାଡ଼ିତ କର, ବିଦା କରିଦିଅ। ଆଉ ବିସ୍ଥାପିତ ବି ମାନ୍ୟତା ନି ଦିଅ। ବିସ୍ଥାପିତ ମାନ୍ୟତା ବି ମୁଇଁ ଯେନ୍ତା କହିଲି, ଅଧିକାରୀ ମାନେ, ପହଞ୍ଚ ବାଲା ଥିବା ଲୋକମାନେ, ପୁଞ୍ଜିପତି ମାନେ ଛଦ୍ମବେଶୀ ବିସ୍ଥାପିତ ହେଇଯାଉଛନ୍, ସେ ଲାଭ ବି ଯିଏ ବିସ୍ଥାପିତ ହଉଛେ ସେ ନି ପାଇପାରବା, ଯିଏ ଜଙ୍ଗଲ ଥି ରହୁଛେ ଆଦିବାସୀ ସେ ନି ପାଇପାରବା। ମୁଁ ରିସେଣ୍ଟଲି ଗୋଟେ ଏପିସୋଡ କହିଥିଲି ଛଦ୍ମବେଶୀ ବିସ୍ଥାପିତ, ସେଟା ଯାଇକରି ଆପଣମାନେ ଦେଖିପାରନ୍ତୁ। ଦର୍ଶକ ବନ୍ଧୁ, ଏଇଟା ଡୁଡୁକା ପଞ୍ଚାୟତର ଗୋଟେ ଡୁଡୁକା ଗାଁର ଏକ୍ଜାମ୍ପଲ ଦେଇଦେଲି ଯେ ବାଲାଜୀ କମ୍ପାନୀ କେନ୍ତା ଗ୍ରାମ ସଭାକେ ଭଣ୍ଡ କରିକିରି କେନ୍ତା ତାର ସପକ୍ଷରେ ଗ୍ରାମ ସଭାର ମତକେ ଉପସ୍ଥାପିତ କରିକା ଯେ କେନ୍ତା ଅଧିକାରୀମାନକେ ନିଜର ଆୟତ୍ତ ଥି ରଖିଛେ, କିଛି ଖଳ ପ୍ରକୃତିର ପୁଞ୍ଜିପତିମାନକେ କେନ୍ତା ହାତ ଥି ରଖିଛେ, କିଛି ଖଳ ପ୍ରକୃତିର ଯେନ୍ ରାଜନୈତିକ ନେତା ଅଛନ୍ ତାଙ୍କେ କେନ୍ତା ହାତେ ରଖିକିରି ଗାଁର ଲୋକକେ ହଇରାଣ କରୁଛେ, ସାଧାରଣ ଲୋକ ଯିଏକି ଯାହାର କି କୌଣସି ପହଞ୍ଚ ନିନ, ନା କଲେକ୍ଟରର ଚିହ୍ନାରେ ନା ନେତାର ଚିହ୍ନାରେ। ନେତା ତ ହେନ୍ତା ହିଁ ପିସି ନେଇକିରି ନି ଶୁନ, ସେ ଗୋଟେ ସାଧାରଣ ଲୋକ ହେ। ମୁଇଁ ଗୋଟେ ପ୍ରଶ୍ନ ଆପଣଙ୍କର ଲାଗି ଛାଡ଼ିଯିବି ଦର୍ଶକ ବନ୍ଧୁ, ସେ ଡୁଡୁକା ଅଞ୍ଚଳର ଏଇ ସାଇଡିଂ ଲାଗି ହଉ କି ଅନ୍ୟ ଅଞ୍ଚଳ, ସୁନ୍ଦରଗଡ଼ର ଲୋକର ବଞ୍ଚବାର ଅଧିକାର ନିନ କାଁ? ସମ୍ମାନର ସହିତ ଭଲ୍ ପବନ ଭଲ୍ ପାଏନ୍ ସହିତ ଜିଇବାର କି ତାର ଭାଗ୍ୟ ଖରାପ ଯେ ଏଇଟା ଗୋଟେ ଖଣି ଖଦାନ ଭରପୁର ଜିଲ୍ଲା। ଜବାବ ଆପଣ ଦେବେ କହିକିରି ମୁଇଁ ଭାବୁଛେଁ। ଦର୍ଶକ ବନ୍ଧୁ, କମେଣ୍ଟ ମାଧ୍ୟମ ସେ ଜଣାବେ। ଫେର୍ 7 ତାରିଖ ଦିନ ପରେ କାଣା ସେନେ ସେଇ ବାଲାଜୀ କମ୍ପାନୀର ଗ୍ରାମ ସଭା ହେବା, ଯାଇକେ ଯେ ଚେଷ୍ଟା କର୍ମା, ଗଲେ ଫେର୍ ସେ ତାର ବିଷୟରେ ମୁଇଁ ରିପୋର୍ଟ କରବି। ଆଜ ଏତ୍କି। ଭିଡ଼ିଓ ଯଦି ଭଲ ଲାଗୁଛେ ଲାଇକ୍ କରୁନ୍, ସେୟାର କରୁନ୍। ଇ ଭିଡ଼ିଓର ୟୁଟ୍ୟୁବ୍ ଲିଙ୍କ୍, ଇ ଭିଡ଼ିଓର ଫେସବୁକ୍ ଲିଙ୍କ୍ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ମୋତେ ସପୋର୍ଟ କରିକେ ଚାହୁଁଛନ୍ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।